ପଶ୍ଚିମ ଓଡ଼ିଶାର 12ଟା ଜିଲ୍ଲା ଆର୍ ଛତିଶଗଡ଼ର 8ଟା ଜିଲ୍ଲା ରହୁଥିବାର ମୋର୍ କୁଲ୍‌ତା ସମାଜର ସାନ ବଡ଼ ଭାଇ ବହେନ ମାନଙ୍କୁ ମୋର ଆଶୀର୍ବାଦ ଆର୍ ମେନ୍ତା ଲୋକକୁ, ବୟୋଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର। ବହୁତ ଲୋକଙ୍କର ଆଗ୍ରହ ଥିଲା ଯେ ଆପଣ ହିନ୍ଦୀରେ କାହିଁକିରି ଭିଡ଼ିଓ ବନାଉଛନ୍, ଆପଣ ରାୟପୁରିଆ ଭେଲ। ତ ମୁଇଁ ରାୟପୁରିଆ ନୁହେଁ, ମୁଇଁ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଜଣେ ବ୍ୟକ୍ତି। ମୋର୍ ନାଁ କନିଷ୍ଠ କିଶୋର ସାହୁ ହେ। ଆରୁ ମୋର୍ ଗାଁ ଯୁଗେଶ୍ୱରଟା। ବାକି ମୁଁ ବର୍ତ୍ତମାନ ମୋର୍ କର୍ମକ୍ଷେତ୍ର, ମୁଇଁ ସରକାରୀ ସ୍କୁଲରେ ମୁଇଁ ଟିଚର୍ ଅଛେଁ। ମୁଇଁ ମେଣ୍ଡାନେ ଏବେ ରହୁଛେଁ। ତ ଆଜ୍ଞାମାନଙ୍କର ଆଗ୍ରହ ଥିଲା ଯେ ଆପଣ ଓଡ଼ିଆରେ, ସମ୍ବଲପୁରୀରେ କାହିଁକି ଆପଣ ଭିଡ଼ିଓ ନାଇଁ ବନାବାର। ତ ମୁଇଁ ଆଜ୍ ଆମର୍ ଜାତିର ଇତିହାସକେ ନେଇକରି ମୁଇଁ ସମ୍ବଲପୁରୀ ଦୁଇ ପଦ କହୁଛେ। କିନ୍ତୁ ଇ କହିଲା ଭିତରେ ଆପଣମାନେ ଟିକେ ଧୈର୍ଯ୍ୟ ଧରିକରି ଲାଷ୍ଟ ତକ୍ ଯିବେ ବେଲେ ଆପଣ ମାନେ ତାର ମିଠାଟା ଜାଣିପାରିବେ, କିଛି ଜାଣିପାରିବେ। ତ ଆମର୍ କୁଲତା ସମାଜର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍। ଡକ୍ଟର ସାହୁ ଛତିଶଗଡ଼ର ହେଲେ କି ଅଭିମନ୍ୟୁ ପ୍ରଧାନ ହେଲେ, ଆହୁରି ଅନେକ ଲୋକ ଅଛନ୍ ଯେନ୍ମାନେ କି କୁଲତା ଜାତିର ଇତିହାସକେ ନେଇକରି ଲେଖିଛନ୍। ମୁଁ ସମସ୍ତଙ୍କୁ ସମ୍ମାନ କରୁଛେଁ ଆଉ ମୁଁ ଧନ୍ୟବାଦ ଦଉଛେ ଯେ ସେମାନେ କିଛି ଫିଡ଼ବ୍ୟାକ୍, କିଛି ଇନଫର୍ମେସନ୍ ଆମକୁ ଦେଇଛନ୍। ତ ମୁଇଁ 2-3 ବରଷ ହେଲା ଯେନ୍ ଏ ଭିତରକେ ପଶିଛେ, ମୁଇଁ କୁଲତା ଜାତି ଇତିହାସକେ ନେଇକରି ମୋର୍ କାଣା ମତାମତ ମୁଁ ଦଉଛେଁ ଏଇଟା। ଆଉ ମୁଁ ତ ନାଇଁ କହବାର୍ ଯେ ଏଇଟା 100% ସତ, ଏଇଟା ବି ଗବେଷଣାର ବିଷୟ, ମୂଳରୁ କହିଦେଉଛେ ମୁଇଁ। କିନ୍ତୁ ଏଇଟା ମୁଇଁ ମୋର୍ ମତାମତ ରଖୁଛେ, ଆପଣମାନେ ଟିକେ ଧୈର୍ଯ୍ୟର ସାଙ୍ଗେ ଶୁଣୁନ୍ ଟିକେ। ଗବେଷକମାନେ କହୁଛନ୍ ଯେ ଭାରତ କେନ୍ସି ଆଦି ମାନବର ସୃଷ୍ଟି କ୍ଷେତ୍ର ନୁହେଁ। ମାନେ ଇନେ ଯେନ୍ମାନେ ବି ରହୁଛନ୍, ଯେନ୍ ଚାର୍ ପ୍ରଜାତିର ଲୋକ ଅଛନ୍ ଭାରତ ଥି, କକେସଏଡ୍, ନିଗ୍ରଏଡ୍, ମଙ୍ଗୋଲଏଡ୍ ଆର୍ ଅଷ୍ଟ୍ରୋଲଏଡ୍, ଏ ଚାରିଟା ଜାତିର ଲୋକମାନେ ଅଛନ୍। ଆର୍ ଏମାନେ ହଜାର ହଜାର ବରଷର କ୍ରସ୍ ବ୍ରିଡ଼ିଂ ଥି ମିକ୍ସ ହେଇକରି ଅଛନ୍। ମାନେ ଏନେ ଯେତେ ଜାତି ଅଛନ୍, ସବୁ ଚାରି ପ୍ରଜାତିର ଗୋଟେ ମିକ୍ସଡ ଜନସମୂହ ଅଛନ୍, ମିକ୍ସଚର। ତ ସେ କଥା ଅଲଗା ଏ। ବାକି ଆମର କୁଲତା ମାନଙ୍କୁ କକେସଏଡ୍ କୁହାଯାଏସି। କକେସଏଡ୍ ଅର୍ଥାତ୍ ମାନେ ଲହରୀ ଟାଇପ୍ର ବାଲ୍, ଟିକେ ମାଟିଆ ଆଁଖ୍, ମାନେ ମିଡ଼ିୟମରୁ ଲଙ୍ଗ ହାଇଟ୍ ଆଉ ଗହମ ଟାଇପ୍ର ଗୋରା କିମ୍ବା ଆଉ ଟିକେ ଗୋରା ସଫା, ଆରୁ ନାକଟା ମାନେ ଟିକେ ସରୁ ହେଇକିରି ଟିକେ ଚେପ୍ଟା ଟାଇପ୍ର, ଚେପ୍ଟା ନାଇଁ, ଟିକେ ଉଷାର, ତଲେ ଉଷାର ହେଇଥିବ। ଏଇଟା ତାମାନେ କକେସିଆନ୍ ପ୍ରଜାତିର ସିମ୍ପଟମ୍ ଏ। ତ ଛାଡ଼ୁନ୍ ସେ କଥା। ତ ପଲେଇ ଆସ୍ମା ଆମେ କୁଲତା ଜାତିର ଇତିହାସକେ। ତ ମାନେ ଗବେଷକମାନେ କହୁଛନ୍ ଯେ ମଧ୍ୟ ଏସିଆନୁ କିଛି ଜନସମୂହ ଭାରତ ଆଡ଼କେ ଅନେକ ଥର ଆସିଛନ୍। କିଏ କିଏ କାରାକୋରମ ହେଇକରି ଆସିଛନ୍, କିଏ କିଏ ହିନ୍ଦୁକୁଶ ହେଇକରି ଆସିଛନ୍, କିଏ କିଏ ଉଜବେକିସ୍ତାନ ହେଇକରି କାମ୍ବୋଜ, ଆଫଗାନିସ୍ତାନର କାମ୍ବୋଜ ହେଇକରି କୁଲ୍ଲୁ ଘାଟି ଆଡ଼କେ ଆସିଛନ୍। ତ ଏଇ କଥା ସତ। ଆଜକେ 10ରୁ 10,000 ବର୍ଷ ଆଘେ, ଆଜକେ 10,000 ବର୍ଷ ଆଘେ ଏନ୍ତା ଗୋଟେ ଜନସମୂହ ମଧ୍ୟ ଏସିଆନୁ କାଶ୍ମୀର ହ୍ରଦର ସାଇଟ୍ରୁ, କାସ୍ପିଆନ ହ୍ରଦର ସାଇଟ୍ରୁ, ଯେନ୍ଟା କକେସ୍ ମାଉଣ୍ଟେନ୍ ଯେନ୍ଟା ଅଛି, ସେ ଏରିଆନୁ ଗୋଟେ ଜନସମୂହ ଆସିଥିବେ, ଯେନ୍ମାନେ କି କୁଲତା ହେଇଥାଇ ପାରନ୍। ଆରୁ ବାଲ୍ମୀକି ହଉଛନ୍ ଆମର ରାମଙ୍କର ସମକାଳୀନ। ତ ରାମାୟଣ ଯେନ୍ ଯେନ୍ ଘଟଣା ବର୍ଣ୍ଣିତ ହେଇଛେ, ସେଟା ବାଲ୍ମୀକି ଲେଖିଛନ୍। ସେଟା ଆମର ଯେନ୍ଟା ଏଷ୍ଟ୍ରୋନୋମିକାଲ ଡେଟିଂରେ ଯେତେବେଲେ ଦେଖା ହଉଛେ, ତ କେନ୍ ଡେଟ୍ରେ ରାମ ଜନ୍ମ ହେଇଥିଲେ, କେବେ ବନବାସ ହେଇଥିଲା, କେବେ ରାବଣର ମରଣ ହେଇଥିଲା, ଡିଟେଲ୍ ବାହାରୁଛେ ଆଉ ସେଟା ରିସର୍ଚ୍ଚର ମାନେ ବାହାର କରୁଛନ୍। ତ ଆଜକେ 8000 ବର୍ଷ ଆଗେ ରାମାୟଣ ସମ୍ପାଦିତ ହେଇଥିଲା। ଆଉ ବାଲ୍ମୀକି ଯେନ୍ ରାମାୟଣ ଲେଖିଛନ୍, ସେ ରାମାୟଣରେ ଗୋଟେ ଶବ୍ଦ ଅଛି କୌଲୁତା। ତ ଏଇ କୌଲୁତା ଶବ୍ଦ ଯେନ୍ଟା ଅଛି, ଏଇଟା ହୁଏତ ଆମର କୁଲତା ହେଇଥାଇ ପାରନ୍। ଏଟା ଗବେଷଣା କଥା।
ତାପରେ ଟିକେ ପଛକେ ପଲେଇ ଆସ୍ମା। ବେଦବ୍ୟାସ ହଉଛନ୍ ମହାଭାରତର ରଚୟିତା ଆଉ ବେଦବ୍ୟାସ ହଉଛନ୍ କୃଷ୍ଣଙ୍କର ସମକାଳୀନ। ଏଇଟା ଆଜକେ 5000ରୁ 7000 ବରଷ ଆଗେ ଲେଖା ହେଇଥିଲା। ତ ମହାଭାରତର ସଭା ପର୍ବରେ ଗୋଟେ ଶ୍ଲୋକ ଅଛି, ଯେନ୍ଟାକି କୁଲତା ରାଜା ମାନେ ମହାଭାରତରେ ଅଂଶଗ୍ରହଣ କରିଥିଲେ ବୋଲିକିରି ଲେଖା ଅଛି। ଭୀଷ୍ମ ପର୍ବରେ କିଛି କିଛି କୁଲତା ମାନଙ୍କ ବାବଦରେ ଲେଖା ହେଇଛି। ତ ଆଜକେ 5000ରୁ 7000 ବରଷ ପୂର୍ବେ ଗୋଟେ ରାଜା ଥିଲେ କୁଲତା ପ୍ରଦେଶ ନା, ତାଙ୍କ ନାଁ ବୃହନ୍ତ। ସେ ମହାଭାରତ ଯୁଦ୍ଧନେ କୌରବମାନଙ୍କର ସପକ୍ଷରେ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଏଇଟା ଶ୍ଲୋକ ଅଛି, ଆପଣ ଗୁଗଲରେ ବି ସର୍ଚ୍ଚ କଲେ ଆସୁଛି ଏଇଟା। ତ ଆପଣ ଦେଖୁନ୍, ଆଜକେ 10,000 ବରଷ ଆଗେ, 8ରୁ 10,000 ବରଷ ଆଗେ, ଆର୍ ଏଇଟା 5000ରୁ 7000 ବରଷ ଆଗେ। ତ ଇନେ ପୁରା କୁଲୁତା ବୋଲିକିରି ଗୋଟେ ରାଜା ବୋଲିକିରି ମେନସନ୍ ହେଇକିରି ଅଛି। ତାପରେ ପ୍ରଥମ ଶତାବ୍ଦୀନେ ବୀରଜସ ବାଗିର କିଛି ରାଜା କୁଲୁତା ପ୍ରଦେଶ, ଯେନ୍ଟାକି ଆମେ କୁଲ୍ଲୁ ଘାଟି ବୋଲୁଛୁଁ, ମାନେ ଆମର ବ୍ୟାସ ନଦୀର ଉପର ଫାଲକେ, ତ ସେନେ ଗୋଟେ ଅସ୍ତିତ୍ୱକେ ପଲେଇ ଆସିଥିଲେ ନ ପ୍ରଥମ ଶତାବ୍ଦୀ ବେଲକେ। ଆରୁ ଆପଣ ଅନୁମାନ କରୁନ୍, ଯେତେବେଲେ ଆସିଛନ୍ ରାମାୟଣକାଳୀନ ସମୟକେ କଲୁତା ଶବ୍ଦ ଆର୍ ମହାଭାରତର କୁଲୁତା, ତ ଇ ଯେନ୍ କୁଲ୍ଲୁ ଘାଟି ସାଙ୍ଗେ ଯେନ୍ କୁଲୁତା ରାଜା ବୋଲି କୁହାହଉଛେ, ଏଇଟା ହୁଏତ ସମାନ ହେଇଥାଇ ପାରନ୍। ତ ଏଥିରୁ ପ୍ରମାଣିତ ମିଲୁଛେ ଯେ ଯେତେବେଲେ ବି ଆସିଛନ୍ ମଧ୍ୟ ଏସିଆନୁ କୁଲତା ଜାତି, ତ ଏମାନେ କୁଲତା ବୋଲି ଗୋଟେ ଜାତି ଥିବେ, ନାଇଁ ଥିଲେ ରାମାୟଣଟା କେନ୍ତା କରି ବର୍ଣ୍ଣନା ହେଇଥିତା, ବାଲ୍ମୀକି ରାମାୟଣ ଥି। ତ ତାପରେ ବୀରଜସର କଥା ଏବେ ଯେନ୍ ଉତ୍ଖନନ ହଉଛେ, ଏ ଉତ୍ଖନନରେ ବି ବାହାରୁଛେ। ଆଉ ଯେତେବେଲେ ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାକର ସେନାବାହିନୀରେ କୁଲତା ମାନେ କାମ କରୁଥିବା ବି ପ୍ରମାଣ ମିଲୁଛେ। ଆର୍ କଳିଙ୍ଗ ଯୁଦ୍ଧ ସମୟକେ କୁଲତା ମାନେ ଅଂଶଗ୍ରହଣ କରିଥିବାର ବି କଳିଙ୍ଗ ଯୁଦ୍ଧରେ ବି ପ୍ରମାଣ ମିଲୁଛେ। ତ ଆପଣମାନେ ଏବେ ଚିନ୍ତା କରୁନ୍, 7th ସେଞ୍ଚୁରୀରେ ଗୋଟେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଆସିଥିଲେ। ଆଉ ସେ ଯେତେବେଲେ ଆସିଛନ୍, ଟୋଟାଲ ମାନେ ଭାରତର ବହୁତ ଜାଗା ସେ ବୁଲିଛନ୍। ଆଉ ଯେତେବେଲେ ସେ ହିମାଚଳ ପ୍ରଦେଶର ଅପର ବ୍ୟାସକେ ଯାଇଛନ୍, ସେମାନେ ଦେଖିଛନ୍ ଯେ ସମତଳ ଅଞ୍ଚଳରେ ଯେନ୍ ପ୍ରକାର ଚାଷ ହଉଛେ, ମାନେ ସେ ବର୍ଫେଲି ଏରିଆରେ ହିମାଚଳ ପ୍ରଦେଶର ସେନେ ସେ ଜିନିଷ ମାନେ କିଛି ଜନସମୁଦାୟ କରୁଛନ୍, ଚାଷୀ, କ୍ଷତ୍ରିୟ ଚାଷୀ, ସେମାନଙ୍କୁ କ୍ୟୁ ଲୁ ତୋ ବୋଲିକିରି ମେନସନ୍ କରିଛନ୍। ତ ଆପଣମାନେ ପଲେଇଯାଉନ୍, ମାନେ ଆଜକେ 8000ରୁ 10,000 ବର୍ଷ ଆଗେ ଯେନ୍ଟା ରାମାୟଣରୁ ହୁଏନସାଙ୍ଗ ପିରିୟଡ଼, ଯେନ୍ଟାକି ମାନେ ସପ୍ତମ ଶତାବ୍ଦୀ ଭିତରେ, ମାନେ ଇ ଯେନ୍ ସେନୁ 10,000 ହେଲା ଆର୍ ଏଇଟା ହେଲା 700 ବରଷ ଖଣ୍ଡେ, ତ ପାଖାପାଖି 11,000 ବରଷ ଭିତରେ ମାନେ କୁଲତା ଗୋଟେ ବୋଲେ ଜାତି ବୋଲିକିରି ଏଇଟା ଜଣା ପଡ଼ିଥିଲା ନ। ଆପଣ ଇ କଥାକେ ମନେ ରଖୁନ୍, ସେ ଯେନ୍ କଲୁତା ଆର୍ ଇ ଯେନ୍ କ୍ୟୁଲୁତୋ ଆର୍ ଇ ଯେନ୍ କୁଲୁତା ରାମାୟଣ ଏ ମହାଭାରତ ଟାଇମ୍କେ ଏଇଟା ନିହାତି ଗୋଟେ କଥା ହେଇଥିବା, ଗୋଟେ ଜାତି ହେଇଥିବେ, ଆଉ ସେଟା ଆମେ ହିଁ ହେଇଥିବା। ବାକି ଏଇଟା ଗବେଷଣାର କଥା। ମୁଇଁ ଏଇଟା ଗବେଷଣା କଥା ଏଥିର୍ଲାଗି କହୁଛେ ଯେ ଇତାର ଯେତେବେଲେ ଭିତରକେ ସମୟ ଆମେ ଆର୍ ବି ଅନେକ କଥା ବାହାରବା। ମୁଇଁ ଯେତ୍କି ଜାନିଛେ, ମୁଇଁ ତ ସର୍ବଜ୍ଞ ନାଇଁସେ କି ବ୍ରହ୍ମା ନାଇଁସେ, ଏଇଟା ମୋର୍ ଏଇଟା ଅନୁମାନ ଏ। ତ ଦେଖୁନ୍, ଖାଲି ମାନେ ସେ ରାମାୟଣ କି ଯେନ୍ଟା ଆମର ହୁଏନସାଙ୍ଗର କ୍ୟୁଲୁତୋ, ଏଇ କଥା ବାହାରେ ବି ଆମର ଅଷ୍ଟାଧ୍ୟାୟୀ, ପାଣିନିଙ୍କ ଅଷ୍ଟାଧ୍ୟାୟୀ, ଯେନ୍ଟାକି ଅଷ୍ଟମ ଶତାବ୍ଦୀ ବୋଲଛନ୍, ଏଥିରେ ବି କୁଲତାମାନଙ୍କ ବାବଦରେ ଲେଖା ହେଇଛେ। ଆରୁ ରାଜତରଙ୍ଗିଣୀ କହ୍ଲଣ, ଏଥିରେ ବି ଲେଖା ହେଇଛି। ଷଷ୍ଠ ଶତାବ୍ଦୀର ବୃହତ୍ ସଂହିତାରେ କୁଲତାମାନଙ୍କର ବାବଦରେ ଲେଖା ହେଇଛି ଯେ କେନ୍ ରାଶି ଆର୍ ନକ୍ଷତ୍ରରେ ଚନ୍ଦ୍ର ସ୍ଥିତି ଆକାରରେ କୁଲତାମାନେ କାଣା ହେବେ, ଏଇ ବିଷୟରେ ବର୍ଣ୍ଣନା ହେଇଛି। ଆର୍ ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସରେ ମାନେ ମୌର୍ଯ୍ୟ ରାଜକୁମାରକେ କୁଲତା ରାଜା ମାନେ ଏସ୍କର୍ଟ କରି ନେଲେ ବୋଲିକିରି ବର୍ଣ୍ଣନା କରାହେଇଛେ, ଯେନ୍ଟାକି ଆପଣ ତା ଯଦି PDF ଦେଖିବେ, ମୁଦ୍ରା ରାକ୍ଷସର ଆଉ ବୃହତ୍ ସଂହିତାର PDF ଦେଖିବେ କି ରାଜତରଙ୍ଗିଣୀ ଦେଖିବେ। ମୁଇଁ ମୋର କୁଲ୍‌ତା ଜାତି ସମ୍ପୂର୍ଣ୍ଣ ଇତିହାସ ଭିଡ଼ିଓରେ ସବୁ ବର୍ଣ୍ଣନା କରିଦେଇଛେ ପେଜ୍ ବାଇ ପେଜ୍। ତ ଦେଖିବେ ବୋଲେ ସେ ଜିନିଷ ମାନେ ଅଛି। ତ ଏଇଟା ଗଲା ମୁଦ୍ରା ରାକ୍ଷସ ଆର ବୃହତ୍ ସଂହିତା ହେଉଛି ଷଷ୍ଠ ଶତାବ୍ଦୀର ବହିମାନେ। ଆଉ ସବୁନୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବେଦବ୍ୟାସ ଯେ ଲେଖିଛନ୍ ଆଜକେ 5000 ବର୍ଷ ଆଗେ ବ୍ରହ୍ମାଣ୍ଡ ପୁରାଣ। ବ୍ରହ୍ମାଣ୍ଡ ପୁରାଣ ହଉଛନ୍ ରଚୟିତା ବେଦବ୍ୟାସ, ଯିଏକି ମହାଭାରତ ଲେଖିଛନ୍। ସେନେ ଗୋଟେ ସ୍ପେଶାଲ ଚାପ୍ଟର ଅଛି କୁଲୁପ୍ତ ମହାତ୍ମ୍ୟ ବୋଲିକିରି, ଯେନ୍ଟାକି ମୁଇଁ ଭାବୁଛେ ଏଇଟା କୁଇଲତା ଜାତି ଲୋକମାନଙ୍କୁ ଏଇଟା ସମର୍ପିତ ହେଇଛେ ଗୋଟେ ଚାପ୍ଟର। ତ ଦେଖୁନ୍, ଯଦି କୁଲତା ଜାତି ମାନଙ୍କର ଯଦି କିଛି ଦବଦବା ନାଇଁ ଥିତା, କିଛି ଇମ୍ପୋର୍ଟାନ୍ସ ନାଇଁ ଥିତା ସେ ସମୟକେ, ତ ବେଦବ୍ୟାସ ସେତ୍କି ଭକୁଆ ନୁହନ୍ ଯେ ଗୋଟେ ଚାପ୍ଟର କୁଲୁପ୍ତ ମହାତ୍ମ୍ୟ ବୋଲି ଲେଖତେ। ତାପରେ ଆପଣ ପଲେଇ ଆସୁନ୍। ଏଇଟା ଗଲା ବହୁତ ମାନେ କିଛି କୁଲତା ମାନେ କିଛି ଆସିକିରି କିଛି ରାଜ୍ୟରେ ଶାସନ କରିଛନ୍। ଆରୁ ଆପଣ ଅନୁମାନ କରୁନ୍, ବେଶୀ ଦିନକେ ନାଇଁ ଯାଉନ୍, ମାନେ ଯେତେବେଲେ ଆଜକେ ତାମାନେ 2-3 ହଜାର ବରଷ ଆଗେ, ମାନେ ଚନ୍ଦ୍ରଗୁପ୍ତ ଗୁପ୍ତ ପିରିୟଡ଼ ତକ୍ କୁଲତା ମାନେ ବହୁତ ଜାଗାରେ ଶାସନ କରିଛନ୍। ଆଉ ଏଟାକୁ ମୋର ଅନୁମାନରେ ଯେତେ ମାନେ ନାଗବଂଶୀ ରାଜାମାନେ ଥିଲେ, ଯେନ୍ଟାକି ବିହାରର ମୁଙ୍ଗେର ଏରିଆ ଏବେ କିଛି କିଛି ପ୍ରମାଣ ମିଳୁଛି ଆର୍ ବି, ତ ଯେତେ ନାଗବଂଶୀ ରାଜାମାନେ ଥିଲେ ସେମାନେ କୁଇଲତା। ଆଉ କୁଇଲତାମାନଙ୍କର ତ ଅଧିକାଂଶ ଗୋତ୍ର 70-60% ନାଗ ଗୋତ୍ର ଏ, ସେଟା ବାକି ଅଲଗା କଥା। ତ ଆପଣ ପଳାଇ ଆସୁନ୍। ତାରପରେ ପରେ ମାନେ ବିଭିନ୍ନ ରାଜା ଶାସନ କରିଛନ୍। ତାପରେ ମୁସଲିମ ଶାସନ ହେଇଛେ 700-800 ବରଷ। ତାପରେ ଇଂରେଜ ମାନେ ଶାସନ କରିଛନ୍ ପାଖାପାଖି 200 ବରଷ। ତ ଇଂରେଜ ମାନେ ଆସିଲା ପରେ କାଣା କରିଛନ୍ ଇମାନେ? ଇଂରେଜ ଜାତି ଟିକେ ଶିକ୍ଷିତ ଜାତିଆନ୍। ଏମାନେ କାଣା କରିଛନ୍, ଆମର କାଷ୍ଟ ଓ ଟ୍ରାଇବ୍ ଉପରେ ମାନେ ଗବେଷଣା କରିଛନ୍। ତ ସେ ଆମେ କହମା ବୋଲେ Alexander Cunningham, R.V. Russell, E.T. Dalton, L.S.S. O'Malley, ଇ ଟାଇପ୍ର କିଛି ଅଛନ୍, ଯେନ୍ମାନେ ତାଙ୍କର ବହିମାନେ କୁ। ଆଲେକ୍ଜାଣ୍ଡର କନିଂହାମ ତ ପୁରା PDF ଯଦି ଆପଣ ଡାଉନଲୋଡ଼ କରିବେ, ପୁରା ଲେଖା ହେଇଛେ। ମୁଇଁ ଏସବୁ ଡିଟେଲ୍ କେନ୍ କେନ୍ ପେଜ୍ ମୁଇଁ ଆମର କୁଲତା ଜାତିର ସମ୍ପୂର୍ଣ୍ଣ ଇତିହାସରେ ବର୍ଣ୍ଣନା କରିଦେଇଛେ। ଆର୍ ଇଟି ଡାଲ୍ଟନର ଯେନ୍ ବହି ଅଛି ଆନ୍ଥ୍ରୋପୋଲୋଜି ଅଫ୍ ବେଙ୍ଗଲ, 317 ପେଜ୍ ହେ। ଓ LSS O'Malley Bengal ଗେଜେଟିୟର୍ସରେ 71 ପେଜ୍ରେ କୁଲତାନଙ୍କ ବାବଦରେ ବର୍ଣ୍ଣନା କରିଛନ୍। ତ ଇ ବ୍ରିଟିଶ ରିସର୍ଚ୍ଚ ମାନେ ଭକୁଆ ନୁହନ୍। ଯଦି ଗୋଟେ ଜାତିର ଏତ୍କି ତାମାନେ ଯଦି ଗୁରୁତ୍ୱ ନାଇଁ ଥିତା, ବିଶେଷତା ନାଇଁ ଥିତା, ତ ଏମାନେ ଏତେ ବର୍ଣ୍ଣନା କାହିଁ କରତେ? ତ ଦେଖୁନ୍, ମହାଭାରତରେ ବର୍ଣ୍ଣନା କରାହେଲା ଆରୁ ରାମାୟଣରେ ବି, ଆଉ ବୃହତ୍ ସଂହିତା, ମୁଦ୍ରା ରାକ୍ଷସ, ରାଜତରଙ୍ଗିଣୀ, ଅଷ୍ଟାଧ୍ୟାୟୀ, ତ ଏସବୁ ଜିନିଷରେ ବର୍ଣ୍ଣନା ହେଲା ପରେ ଏବେ ଗୋଟେ ମନରେ କଥା ଉଠୁଥିବା ଯେ ଓଡ଼ିଶାକେ କେନ୍ତା କରି କୁଲତାମାନେ ଆସିଲେ। ତ ଓଡ଼ିଶାକେ କୁଲତାମାନେ ଆସିବାର ମାନେ ବହୁତ କଥା, ମାନେ ସୀତା ଗୋଟେ ଫଲ୍ ଖାଇକିରି ଫିକିଦେଲେ, ସେଟା ଗୋଟେ ସୁନ୍ଦର ତରୁଣୀ ହେଲା, ଝିଅଟା ହେଲା। ସେଟା ଗୋଟେ କୋଲ୍ ଲୋକକେ ବିହା କରାଲେ। କୋଲ୍ ମାନେ ଲିତା ବେଲେ ଅଇଁଠା କି ନାହିଁ, କୋଲ୍ ଲିତାରୁ କୁଲତା ହେଲା କି କୁଲତା ମାନେ ଦଶରଥଙ୍କ ରାଜସଭାରେ ପାଏନ୍ ଦଉଥିଲେ, ସେମାନେ ବନବାସ ଟାଇମ୍ରେ ରାମଙ୍କ ସାଙ୍ଗେ ଆସିଲେ କି ସୀତାକେ ବଟାଲା ବେଲେକେ କୁଲତା ମାନେ ଆସିକି ବୌଦ୍ଧରେ ରହିଲେ। ଏନ୍ତା ଅନେକ କଥା ରାମାୟଣକେ ନେଇକରି ଅନେକ କିମ୍ବଦନ୍ତୀ ଅଛି। କିଛି କିଛି ଐତିହାସିକ ବୋଲସନ୍ 1300 ଶତାବ୍ଦୀରେ କୁଲତାମାନଙ୍କୁ ବୌଦ୍ଧର ରାଜା ଗନ୍ଧମାର୍ଦ୍ଦନ ଦେବ କୁଲ୍ଲୁ ଘାଟିନୁ ଆଣିଥିଲେ। ଆଉ କିଏ କିଏ ବୋଲସନ୍ ନାଇଁ, କୁଲତା ମାନେ ଜନକପୁର ମିଥିଳାରୁ ଆସିଛନ୍। ତ ଇ ଅନେକ କଥା ବୌଦ୍ଧକେ ନେଇକରି ଅଛି। କିନ୍ତୁ ଇ ଯେନ୍ ରାମାୟଣକେ ନେଇକରି ଯେନ୍ କଥା ମାନେ ଯେନ୍ ଚାରି ପାଞ୍ଚଟା କଥା ଅଛି, ଏଇଟା ମୋର୍ ଖିଆଲେ ମୋତେ ବି ଏତ୍କି ବିଶ୍ୱାସ ନାଇଁ ଲାଗେ। କିନ୍ତୁ ଏଇଟା ସତ୍ କଥା, କୁଲତା ମାନେ ମିଥିଳାଞ୍ଚଳ ଏରିଆରେ ଆସିଛନ୍, ଉତ୍ତର ବିହାର ଏରିଆରେ ଆସିଛନ୍। ଆଉ ଆମର ଯେନ୍ ସଂସ୍କୃତି ଅଛି, ଆମର ଯେନ୍ ପରମ୍ପରା ଅଛେ, ଆମର ଯେନ୍ ଚାଲଚଲନ ଅଛେ, ଭାଷା ଯେନ୍ ଅଛେ, ଏଇଟା ସବୁ ମିଥିଳାଞ୍ଚଳ ଏରିଆର ପ୍ରଭାବିତ ହେଲା। ଆମର ଯେନ୍ ଫିଜିକାଲ ଏପିୟରାନ୍ସ ଅଛେ, ଏଇଟା ମାନେ ବି ସବୁ ମିଥିଳାଞ୍ଚଳ ଏରିଆର ଏଥିର ପ୍ରଭାବ ଏଥି ଅଛେ। ତ ସବୁନୁ ବଢ଼ିଆ କଥା, ଗୋଟେ ବଢ଼ିଆ କଥା କହୁଛେ, ଆମର ଯେନ୍ କୋଲୋକାଲ ୱାର୍ଡ଼ ଅଛି, ଯେନ୍ତା ଚାଷ ସାଙ୍ଗେ ଆଟାଚ୍ ହେଇକିରି ଅଛି, ଆର୍ କିର୍, ଢୁଡ଼ା, ନଲିଆ, ଘୁଲି, କଙ୍କରା, ଭୁଲୁ, ଇ ସବୁ ୱାର୍ଡ଼ ମାନେ ମୈଥିଲି ଏ। ଏଇଟା ଓଡ଼ିଆ ନାଇଁସେ କି ବଙ୍ଗାଳୀ ନାଇଁସେ କି ହିନ୍ଦୀ ନାଇଁସେ। ତ ଛାଡ଼, ଏଇଟା ଗୋଟେ ଅଲଗା ଦିନ ମୁଁ କହିମି ଏକା। ତ ମୁଁ ଷ୍ଟାର୍ଟ କଲିନ ସମ୍ବଲପୁରୀ ମୁଇଁ କହିମି ବୋଲିକିରି, ଆମ ନିଜର ଭାଷା ଥି କହିମି ବୋଲିକିରି, ମାନେ ମୁଁ କହିମି, ସେଟା ପଛେ କହିମି। ତ ଦ ଇଣ୍ଡିଆନ୍ ଭିଲେଜ୍ କମ୍ୟୁନିଟି ବହିର 135 ପେଜ୍ରେ ଗୋଟେ ବ୍ରିଟିଶ ରିସର୍ଚ୍ଚର କହିଛନ୍, ପାୱେଲ ବୋଧହୁଏ ତାଙ୍କର ନା ଟିକେ ଜଷ୍ଟ ମନେ ନାଇଁ ପଡ଼ବାର୍। ତ ସେ କହିଛନ୍ ଯେ କାଶ୍ମୀର କ୍ଷେତ୍ରର ଗୋଟେ ରାଜା ଥିଲେ ଭାଗଦତ୍ତ ବୋଲିକିରି, ତାଙ୍କର ପରବର୍ତ୍ତୀ ପିଢ଼ି ମାନେ ହିନ୍ଦୁ ଧର୍ମରେ ପରିବର୍ତ୍ତିତ ହେଇଗଲେ, ଯେମିତି ସେ ଦୁଃଖୀ ଥିଲେ। ଆଉ ସେମାନେ କାଣା କଲେ, କାଶ୍ମୀର କ୍ଷେତ୍ରରୁ କାମରୂପ ଯେନ୍ଟା ଆସାମ କ୍ଷେତ୍ରକେ କିଛି ଗୋଟେ କାରଣ, ହୁଏତ ଯୁଦ୍ଧ ହେଇପାରେ କିମ୍ବା ସ୍ଥାନାନ୍ତରଣ ହେଇପାରେ, ତ ସେମାନେ କାମରୂପକେ ଗଲା ରାସ୍ତାରେ ମଗଧ ଅଞ୍ଚଳରେ ସେମାନେ ବାଟ ଗୁନ୍ଦଲି ଗଲେ। ଆଉ ସେଥିରୁ ଦୁଇଟା ବିଶାଳ ଜନସମୂହ ବେଙ୍ଗଲର ଦକ୍ଷିଣ ଭାଗ ହେଇକରି ଓଡ଼ିଶା ଆଡ଼କେ ପଲେଇ ଆସିଲେ। ଆଉ ସେଥିରୁ ଗୋଟେ ଗୋଷ୍ଠୀ ରହିଲେ ବଣାଇଗଡ଼, ଆଉ ଗୋଟେ ଗୋଷ୍ଠୀ ପଲେଇ ଆସିଲେ ସମ୍ବଲପୁରକେ। ସମ୍ବଲପୁରକେ ଯେନ୍ ଗୋଷ୍ଠୀ ଆସିଲେ, ତ ସମାନ ଗୋଷ୍ଠୀ ସମ୍ବଲପୁରକେ ଯେନ୍ ଗୋଷ୍ଠୀ ଆସିଲେ, ତ ତାର ଭିତରୁ ସେମାନେ ତାଙ୍କର କୁଲ ମାନେ ଫ୍ୟାମିଲିକେ ଲଷ୍ଟ କରିଗଲେ। କୁଲ ଇତା ମାନେ ଲଷ୍ଟ କର, ହଜେଇ ଦେବାରଟା, ସେମାନେ ତାଙ୍କର ଫ୍ୟାମିଲିକେ ଲଷ୍ଟ କଲେ ବୋଲି ସେମାନେ କୁଲତା ହେଲେ। ଆର୍ ବଣେଇଗଡ଼ ଯେନ୍ମାନେ ରହିଲେ, ଇତାକୁ ମୁଇଁ ଚଷା ବୋଲିକରି ମୁଇଁ ଭାବୁଛେଁ, ଚଷା, ଓଡ଼ିଆ, ମାଲି ଇ ଟାଇପ୍ର ହେଇଥିବେ, ଇଥି ବି ଥାଇପାରନ୍, ହେନ୍ତା କିଛି ମାନେ ନାଇଁନ, ଏଟା ସବୁ ଗବେଷଣାର ବିଷୟ। ତ ଏମାନେ ନବମ ଶତାବ୍ଦୀ ବୋଲିକିରି ପାୱେଲ ତାଙ୍କ ଟାଇମ୍ଟା ମେନସନ୍ କରିଛନ୍, 850-55 ଏନ୍ତା ହେଇଥିବା। ତ ଇ ଅଞ୍ଚଳଟା ସେ ସମୟକେ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ଅଣ୍ଡରରେ ଥିଲା, ସେଣ୍ଟ୍ରାଲ ପ୍ରୋଭିନ୍ସ। ତ ଇଟା ବି ହେଇଥିବା ଏମାନେ ଡାଇରେକ୍ଟ ବୌଦ୍ଧକେ ବି ଆସିଥିବେ, କିମ୍ବା ଏମାନେ 9th ସେଞ୍ଚୁରୀରେ ସମ୍ବଲପୁରକେ ଆସିକିରି ନଦଖଣି ଖଣି ନଦଖଣି ଖଣି ନଦଖଣି ଖଣି, କୁଲତାମାନଙ୍କର ମାନେ ପ୍ରବୃତ୍ତି ହେଉଛି ନଦଖଣି ରହିବାଟା, ମନୋବୃତ୍ତି ଚାଷ କରବାରଟା। ତ ଏତାକୁ ନଦଖଣି ଖଣି ନଦଖଣି ଖଣି ବୌଦ୍ଧକେ ମାନେ ପଲେଇ ଆସିଥିବେ। 11th ସେଞ୍ଚୁରୀରେ, 10th ସେଞ୍ଚୁରୀରେ ଯେନ୍ କଲଚୁରୀ ଶାସନ ଥିଲା, ଏମାନେ କୁଲତା ମାନେ ବୌଦ୍ଧରେ ଥିବାର ପ୍ରମାଣ ମିଲୁଛେ, ଯେନ୍ଟା ବି ଆମର ଗବେଷକ ଲକ୍ଷ୍ମଣ ପ୍ରଧାନ ବି କହୁଛନ୍। ଆଉ ଏମାନେ ଆସିକିରି ପହଲା ଗାଁ ହୁଏତ ସରସରା, ଯେନ୍ଟା ପ୍ରଧାନ ଆଜ୍ଞା କହେସନ୍, ହୁଏତ ସରସରା ଗାଁ ଏମାନେ ଏଷ୍ଟାବ୍ଲିଶ କରିଛନ୍। ଆଉ ପାଖେ ଯେନ୍ଟା ଜଗତି ଏବେ ଅଛି, ଯେନ୍ଟା ଏବେ ଜଗତି ବୋଲଛନ୍, ଆଗରୁ ଗନ୍ଧାଡ଼ି ଥିଲା, ଆଉ ଯଯାତି ନଗର ବି କହେସନ୍ କିଏ କିଏ, ଇ ଏରିଆରେ ଏମାନେ ଅଛନ୍। ତ 1270-80 ଆଡ଼କେ କୁଇଲତାମାନଙ୍କର ପହଲା ପୀଠ, ଆଦିପୀଠ ସରସରା ନେ ମାନେ ପହଲା ରଣେଶ୍ୱର ରାମଚଣ୍ଡୀ ମନ୍ଦିର ସ୍ଥାପନା କରିଛନ୍, ଗନ୍ଧମାର୍ଦ୍ଦନ ଦେବ ଏଟା ବନେଇଛନ୍। ତ ଇମାନେ ଡାଇରେକ୍ଟ, ଆଚ୍ଛା, ଏବେ ଗୋଟେ କଥା ଆସୁଛେ, ମାନେ ଗନ୍ଧମାର୍ଦ୍ଦନ ଦେବ କୁଲତାକୁ ଆଣିଲେ ଆର୍ ସାଙ୍ଗେ ସାଙ୍ଗେ ମନ୍ଦିର ବନାଲେ, ଏନ୍ତା ତ ନାଇଁ ହେଇପାରେ ନାଇଁ। ତ ଏଇଟା ସତ୍ କଥା, କୁଲତା ମାନେ ପଲେଇ ଆସିଛନ୍ ଆଉ କେତେ ଶହ ବରଷ ସେନେ ରହିଛନ୍, ତାରପରେ ପରେ ଏନେ ତାଙ୍କର ମାନେ ସ୍ଥାୟିତ୍ୱ ହେଇଛେ। ଏମାନେ ଯେନ୍ ବୌଦ୍ଧ ଧର୍ମ କି ଇନେ ହୁଏତ ଏମାନେ ଆଣିଥିବେ, ବୌଦ୍ଧ ଧର୍ମର ପ୍ରଭାବ ତାଙ୍କର ଭିତରେ ତ ନିହାତି ଥିସି ଏକା, ସେଟା ଅଲଗା କଥାଟେ କହିବି ମୁଇଁ। ତ 1270-80 ଆଡ଼କେ ପହଲା ଯେନ୍ ମନ୍ଦିର ହେଲା, ଅଲରେଡ଼ି କୁଲତାମାନଙ୍କର ପୁରା ମାନେ ଅସ୍ତିତ୍ୱ ପଲେଇ ଆସିଥିଲାନ। ଆଉ ଥରେ ପାଟନିଆ ମହାରାଜ ପୁରୀ ଯାଉଥିଲେ, ତ ପୁରୀ ଗଲା ଭିତରେ ସେମାନେ ଦେଖିଲେ ଯେ ବୌଦ୍ଧ ଏରିଆ ବହୁତ ଶସ୍ୟ ଶ୍ୟାମଳା, ଧାନ ଚାଷ ହେଇଛେ। ଆଉ ସେଥିରେ ସେ ଖୁସି ହେଇକିରି ବୌଦ୍ଧର ମହାରାଜକେ କହିଲେ ଯେ ଆମକୁ କିଛି କୁଲତା ଦିଅନ୍। ତ ସେ କିଛି କୁଲତା ଦେଲେ। 1360 ସାଲରେ ପାଟନିଆ ମହାରାଜର ଅନୁରୋଧ କ୍ରମେ ବୌଦ୍ଧନୁ ବହୁତ କୁଲତା ଗଲେ, ଚାଷବାସ ଲାଗି ଗଲେ। ଆରୁ ସେନୁ କରି ଫେନି ବିଭିନ୍ନ କାରଣ ଅଛି, ଆପଣମାନେ ଜାଣିଥିବେ। ସୋମ ସାହୁ ବୋଲି ଜଣେ କୁଲତା ଥିଲେ, ତାଙ୍କର ଗୋଟେ ଗୋଷ୍ଠୀ ସମ୍ବଲପୁର ଗ୍ୟାସମା ହେଇକିରି ପଲାଲେ। ଆରୁ 1540 ପରେ ପରେ ସମ୍ବଲପୁର ଆଡ଼କେ କୁଲତା ମାନେ ଯାଇଛନ୍। 1545 ପରେ ପରେ ଭବାନୀପାଟଣା ଏରିଆକେ ସମ୍ବଲପୁର ଆଡ଼େ ଯାଇଛନ୍। ଆଉ 1900 ଆଡ଼କେ ରାୟଗଡ଼ ଡିଷ୍ଟ୍ରିକ୍ଟକେ ଯାଇଛନ୍। ହୀରାକୁଦର ଜଲବୁଡ଼ି ଏରିଆ ପରେ ପରେ ପୁରା କୁଲତା ମାନେ ଛତିଶଗଡ଼କେ ସ୍ପ୍ରେଡ୍ କରି ଯାଇଛନ୍। ତ ଇ ଅଧିକ ଅଧିକା ଯାଇଛନ୍ ବୋଲିକିରି କିଛି କିଛି ପ୍ରମାଣ ମିଲୁଛେ। ଘରେ ଘରେ ଦୁଇ ଦୁଇ ଘର ବିଭିନ୍ନ ସମୟକେ ବିଭିନ୍ନ ଆଡ଼କେ ଯାଇଛନ୍, ଏଇଟା ସତ କଥା ହେ। କିନ୍ତୁ ବର୍ତ୍ତମାନ ଯେ ସ୍ଥିତି ଅଛି, ଛତିଶଗଡ଼ 8ଟା ଜିଲ୍ଲା ଆରୁ ଓଡ଼ିଶାର 12ଟା ଜିଲ୍ଲାନେ କୁଲତା ମାନେ 8ରୁ 10 ଲକ୍ଷ କୁଲତା ରହୁଛନ୍। ତ ଏଛେନ୍ କୁଲତା ମାନେ ବିସ୍ତାରିତ ହେଇଗଲେନ ଏସବୁ ଅଞ୍ଚଳରେ। ଆରୁ କୁଲତା ମାନଙ୍କୁ ବିଭିନ୍ନ ଜାଗା ଥି କୁଲତା, କୁଇଲତା, କୁଲଥିଆ, କୋଲତା ବହୁତ କଥା କହୁଛନ୍, କିନ୍ତୁ କୁଲତା ମାନେ ଠିକ୍ ଶବ୍ଦ ଏ। ତ ବର୍ତ୍ତମାନ ଯେ ସ୍ଥିତି ଅଛି ଆମର, ଆମେ କାଣା ଥିଲୁ? ଆମର ମୂଳଟା କ୍ଷତ୍ରିୟ ଥିଲା, ବର୍ଣ୍ଣ ବୈଶ୍ୟ, କର୍ମ ଶୂଦ୍ର। ମନୁସ୍ମୃତି ତ କହୁଛି ଯେନ୍ମାନେ ଚାଷ କରସନ୍ ସେମାନେ ଶୂଦ୍ର ଆନ୍। ବାକି ଆମେ କେନ୍ କ୍ୟାଟେଗୋରୀରେ ଆମେ ନାଇଁ କହବାର୍, କିନ୍ତୁ ଆମର ବର୍ଣ୍ଣଟା ବୈଶ୍ୟ ହେବା, ମୂଳଟା ଆମର କ୍ଷତ୍ରିୟ ହେବା। କ୍ଷତ୍ରିୟ ଅର୍ଥ ଆମେ ନାଇଁ କହବା ରାଜକୁମାର ବୋଲିକିରି, ଆମେ ରଜପୁତ ନହୁଁ। ମାନେ କୁଲତା ମାନେ ଅଧିକାଂଶ ଯୁଦ୍ଧକେ ନିଜର ଜୀବିକା ଆକାରରେ ଗ୍ରହଣ କରୁଥିଲେ। ତ ସେ କଥା ଅଲଗା ଏ। ବର୍ତ୍ତମାନ ଆମର ଯେ ସ୍ଥିତି ଅଛି ପଶ୍ଚିମ ଓଡ଼ିଶା ଛତିଶଗଡ଼ରେ, ଆମେ ହେଉଛୁ ଗୋଟେ ପୁରା ଚାଷୀ ଜାତି। ଆମେ ଦେଶକେ ଅନ୍ନଦାନ କରୁଛୁ ଆଉ ଦେଶ ସେବା କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମେ ପଶ୍ଚିମ ଓଡ଼ିଶା ବିଭିନ୍ନ ସରକାରୀ ଚାକିରି କରୁଛୁ। ପଢ଼ାପଢ଼ି କ୍ଷେତ୍ରରେ ବି ଆମେ କୁଲତା ମାନେ ପଛେ ନାଇନ। ଆରୁ ସ୍ୱର୍ଗ ଦେବତା ମଞ୍ଚ କୁଲତାର ସାଙ୍ଗିକ ଅର୍ଥ କାଣା ହେବା ତ କହି ନାଇଁ ପାରେ ମୁଇଁ, କିନ୍ତୁ ଏ କଥା ସତେ, ପଶ୍ଚିମ ଓଡ଼ିଶାର ଛତିଶଗଡ଼ରେ ସ୍ୱର୍ଗ ଦେବତା ମଞ୍ଚ କୁଲତା ଯେନ୍ ଗୋଟେ କଥା ଅଛି, ଯେନ୍ ଗୋଟେ ସାଧାରଣ ଅର୍ଥ ଅଛି, ଏଟାକେ ଆମେ ପ୍ରତିପାଦନ କରୁଛୁ। ଆର୍ ବାସ୍ତବରେ ଆମେ ପଶ୍ଚିମ ଓଡ଼ିଶା ଆର୍ ଛତିଶଗଡ଼ର ଗୋଟେ ପ୍ରମୁଖ ଜାତି ହଉଁ। ଆଉ ପଶ୍ଚିମ ଓଡ଼ିଶାରେ ଯେତ୍କି ତାମାନେ ପରମ୍ପରା ଅଛି, ସଂସ୍କୃତି ଅଛି, ଚାଲିଚଳନ ଅଛି, ଏସବୁ ଆମର ହିଁ ଅବଦାନ ଏ। ତ ଯେନ୍ଟା ବି ଅଛି ସବୁ ଆମରଟା ଅଛି। ଆମେ ଏଥିର୍ଲାଗି କୁଇଲତା ବୋଲିକିରି ଆମେ ଗର୍ବ କରବାର କଥା ଆର୍ ଖୁସି ହେବାର କଥା। ତ ମୁଇଁ ତ ଗର୍ବ କର୍ସି, ଆପଣମାନେ ବି ଗର୍ବ କରୁନ୍। ଇ କଥା କହିକିରି ମୁଇଁ ଇତିହାସକେ ମୁଇଁ ରଖୁଛେଁ। ପରବର୍ତ୍ତୀ ସମୟକେ ଫେନ୍ ଗୋଟେ ଟପିକ୍ରେ ମୁଇଁ ଆସ୍ମି, ଆପଣମାନଙ୍କୁ ଫେନ୍ କହେମି ମୁଇଁ। ଏତ୍କି ସମୟ ଧରିକିରି ମୋର୍ କଥାକେ ଆପଣମାନେ ଶୁଣଲେ, ଧୈର୍ଯ୍ୟ ଧରିକିରି ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେଁ। ଜୟ ମା ରାମଚଣ୍ଡୀ, ଜୟ କୁଲତା ସମାଜ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।